ଭୁଲ ମାନିଲେ ପ୍ରଧାନ ଶିକ୍ଷକ, ସାମ୍ବାଦିକଙ୍କୁ ମାଗିଲେ କ୍ଷମା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ପଞ୍ଚାୟତର ଜଞ୍ଜାମି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗବନ୍ଧୁ ନାୟକ ସାମ୍ବାଦିକଙ୍କୁ କ୍ଷମା ମାଗିଛନ୍ତି। ସୂଚନା ଅନୁଯାୟୀ, ଗତ 3 ତାରିଖ ଦିନ ଫଟୋ ଉଠାକୁ କେନ୍ଦ୍ର କରି ଜଗବନ୍ଧୁ ନାୟକ ଦୁଇ ଜଣ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଏଥିରେ ଜଣେ ସାମ୍ବାଦିକଙ୍କ ହେଲମେଟ୍ ଏବଂ ଆଇଡି କାର୍ଡ ଭାଙ୍ଗି ଯାଇଥିଲା। ଗୁଣ୍ଡାଗିରି ଚଳାଇଥିବା ଶିକ୍ଷକ ଉଭୟ ସାମ୍ବାଦିକଙ୍କୁ କଟୁରୀରେ ହାଣି ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ଦୁଇ ଜଣ ସାମ୍ବାଦିକ ଆକ୍ରମଣକାରୀ ଶିକ୍ଷକଙ୍କ ନାଁରେ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଧାନ ଶିକ୍ଷକ ଜଗବନ୍ଧୁ ନାୟକଙ୍କ ସମେତ ଦୁଇ ଜଣ ସାମ୍ବାଦିକଙ୍କୁ ଥାନାକୁ ଡକାଇଥିଲେ। ଏହି ସମୟରେ ପଞ୍ଚାୟତର ସମିତି ସଭ୍ୟ ସୁରୁଦା ପ୍ରଧାନ, ପାହାଡ଼ି ସଂଗ୍ରାମ ମଞ୍ଚ ସଭାପତି ସଲମାନ ବଡ଼ମାଝୀ ଓ କନ୍ଧମାଳ ଗଣମାଧ୍ୟମ ସଂଘ ଉପସଭାପତି ଫିଲିପ ଦିଗାଲଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଜଣଙ୍କ ଗଣମାଧ୍ୟମ ସଂଘ ଓ ଦୁଇ ଜଣ ସାମ୍ବାଦିକଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି।
ଥାନାରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ କି ପ୍ରକାର ହେଲା, ତା ବାବଦରେ ଆପଣ କ'ଣ କହିବେ?
ନିଶ୍ଚିତ ପ୍ରକାର ଦେଖନ୍ତୁ, କନ୍ଧମାଳ ଗଣମାଧ୍ୟମ ସଂଘ ମୁଁ ଉପସଭାପତି ଅଛି। ଗତକାଲି ଯେଉଁଟାକି ଆମର ଗତ ଦିନମାନଙ୍କର ଯେଉଁଟାକି ସାମ୍ବାଦିକମାନଙ୍କ ଦୁର୍ବ୍ୟବହାର ହେଇଥିଲା, ସେଇଟା ନେଇକି ମୋ ଉପରେ ଯେତେବେଳେ ଆସିଲା ପରେ ମୁଁ ଭାବିଲି ଯେ ପ୍ରକୃତରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ହେଇଛି କି ନାହିଁ। ତାର ସତ୍ୟତା ଯେତେବେଳେ ଆମେ ତଦନ୍ତ କରିବା ପାଇଁ ଯେତେବେଳେ ଆସିଲୁ, ତାର ଆମେ ଜାଣିପାରିଲୁ ସତ୍ୟ ସେଇଟା ହେଇଛି। ପରବର୍ତ୍ତୀ ସମୟରେ ଆମେ ଯିଏକି ଶିକ୍ଷକ ଯିଏ ଆମର ସାହାଯ୍ୟ ଅଛନ୍ତି, ତାଙ୍କୁ ଆମେ ଡାକିଥିଲୁ ଥାନାକୁ। ଡାକିଲା ପରେ ତାଙ୍କୁ ଆମେ ଯେତେବେଳେ ପଚରାଉଚରା କରିଥିଲୁ, ସାର୍ ବି ନିଜର ଭୁଲ ସେ ସ୍ୱୀକାର କରିଥିଲେ ଯେ ହଁ, ମୁଁ ପ୍ରକୃତରେ ସେମିତି ଦୁର୍ବ୍ୟବହାର କରିଛି। ଆଉ ବର୍ତ୍ତମାନ ସମୟରେ ମୁଁ ନିଜର ଭୁଲକୁ ମୁଁ ସ୍ୱୀକାର କରୁଛି ଯେ ମୁଁ ନିଶ୍ଚୟ ପ୍ରକାର ଭୁଲ କରିଛି। ଯେଉଁଟାକି ଚତୁର୍ଥ ସ୍ତମ୍ଭ କହୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଦୁର୍ବ୍ୟବହାର କରିଥିବାରୁ ମୁଁ ମୋର ଭୁଲଟା ମୁଁ ସ୍ୱୀକାର କରୁଛି ଆଉ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏହା କହିକି ସେ ଆମର କୋଟଗଡ଼ ଥାନାରେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତ ଆମ ସହିତ ମଧ୍ୟ ସେ ଅଛନ୍ତି।
ଧନ୍ୟବାଦ।
ମୋ ନାଁ ହେଉଛି ସୁରଦା ପ୍ରଧାନ, ପାରିଗଡ଼ ସମିତି ସଭ୍ୟ।
କ'ଣ?
ଆଜି ଏଇଠି କ'ଣ ଆପଣଙ୍କ ଭିତରେ ଏଇଠି ଗୋଟେ ଆଲୋଚନା, ବିଚାର ବିମର୍ଶ ଚାଲିଥିଲା, ଆପଣ ସେଠୁ କ'ଣ ନିଷ୍କର୍ଷ ପାଇଲେ, ସେ ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ଆମର 2 ଦିନ ପୂର୍ବରୁ ପାରିଗଡ଼ ପଞ୍ଚାୟତ ଆମର ସାମ୍ବାଦିକ ଭାଇମାନେ ଯାଇଥିଲେ। ସେ ଭିତରେ ଆମର ସାର୍ମାନଙ୍କର ମଧ୍ୟରେ ଗୋଟେ ବୁଝାମଣା ଠିକ୍ ନଥିଲା। ସେଥିପାଇଁ ଟିକେ ତାଙ୍କ ତାଙ୍କ ଭିତରେ ଟିକେ ଅଶାନ୍ତି ଯେଉଁ ବାତାବରଣ ହେଇଥିଲା, ସେଇଟା ବର୍ତ୍ତମାନ ଆମର କୋଟଗଡ଼ ଥାନା ସମ୍ମୁଖରେ ମଧ୍ୟ ସେଇଟା ଗୋଟେ ଡିସାଇଡ଼୍ ହେଲା ଯେ ତାଙ୍କର ନିଜ ନିଜର ଭୁଲକୁ ବୁଝିପାରିକି ବର୍ତ୍ତମାନ କମ୍ପ୍ରମାଇଜ୍ କଲେ। ସେଥିପାଇଁ ଆଉ
ଆପଣ ସ୍ଥାନୀୟ ଲୋକ, ସ୍ଥାନୀୟ ଜନପ୍ରତିନିଧି ହିସାବରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମ ଏରିଆରେ ଯଦି ଯେକୌଣସି ଅସୁବିଧା ହେଉଛି ତ ସମାଧାନ ହେବାଟା ନିହାତି ଆମକୁ ଦରକାର ଅଛି। କାରଣ ଆଗକୁ ଏମିତି ଆପୋଷ ବୁଝାମଣା ଯଦି ନ ରହିବ, ଏରିଆରେ କୌଣସି ବିକାଶ ହେବ ନାହିଁ କି ଆମର ସହଯୋଗ ରହିବ ନାହିଁ। ସେଥିପାଇଁ ସହଯୋଗ ରହିବା ଦରକାର ଅଛି। ଏମିତି ସମାଧାନ ହେଲେ ଆମ ଏରିଆ ପାଇଁ ଏବଂ ଆମର ଅଞ୍ଚଳ ପାଇଁ ବହୁତ କିଛି ଭଲ କାମ ରହିବ।
ଏଭଳିଆ ଯେଉଁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଥିଲା, ତାକୁ ଆପଣ କେଉଁ ଭଳିଆ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ତ ଆକ୍ରମଣ ବୋଲି ଆମେ କହିବା ନାହିଁ। ଯେହେତୁ ଏଇଟା ଗୋଟେ ଆପୋଷ ବୁଝାମଣା ଠିକ୍ ନଥିଲା, ତ ସେଥିପାଇଁ ନିଜ ନିଜର ଭୁଲ ବୁଝିକି ବର୍ତ୍ତମାନ ଆଉ ଯେଉଁ ସମାଧାନ ହେଲା, ଆଉ ସେଥିପାଇଁ ଆଉ ଧନ୍ୟବାଦ ମୁଁ ଦେଉଛି ସାମ୍ବାଦିକ ବନ୍ଧୁମାନଙ୍କୁ। ଆଗକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଆମ ତରଫରୁ ମଧ୍ୟ ଆମେ ସହଯୋଗ କରିବୁ।
ଧନ୍ୟବାଦ ଆଜ୍ଞା।
ଆମେ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବିଗତ ଦିନରେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ବ୍ୟବହାରରେ ଯେଉଁ ପ୍ରକାର ଅସୁବିଧା ହେଇଛି, ମୁଁ ତାହା ବୁଝିପାରିଛି ଏବଂ ସେଥିପାଇଁ ମୁଁ କ୍ଷମା ଭିକ୍ଷା କରିଛି ଏବଂ ଆଗାମୀ ଜୀବନରେ ଏ ପ୍ରକାର କେବେ ହେଲେ ଦୁର୍ବ୍ୟବହାର କରିବିନି ମୁଁ। ଆଉ ସମସ୍ତେ ଆମେ ଆଜିଠାରୁ ସହାବସ୍ଥାନ ଭାବରେ ଚଳିବା। ଏତିକି କହି।
ଆଜିଠାରୁ ଏଭଳିଆ କିଛି ହେବନି ସାର୍?
ଆଜିଠାରୁ ଏଭଳିଆ କିଛି ହେବନି। ଆମେ ଯେମିତି ବନ୍ଧୁ ହିସାବରେ ରହିବା କଥା, ଚତୁର୍ଥ ସ୍ତମ୍ଭ ଆପଣମାନେ, ତେଣୁ ସମସ୍ତଙ୍କୁ ସମାନ ବ୍ୟବହାର ଦେଖି ଚଳିବା।
ଧନ୍ୟବାଦ ଆଜ୍ଞା।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।